ପଦ୍ମ ଫୁଲ ଉପରେ ବିରାଜିଛନ୍ତି ମାତା ଆଉ ଶେଷ ନାଗ ଉପରେ ବାବା। ଜୟପୁରରେ ଆୟୋଜିତ କଳ୍କୀ ମହାଯଜ୍ଞରେ ଦେଖିବାକୁ ମିଳିଛି ବାବାଙ୍କର ଭିନ୍ନ ରୂପ। ପୁଣି ସାମ୍ନାକୁ ଆସିଛନ୍ତି ଆତ୍ମଘୋଷିତ ବାବା ଓ ମାତା। ଆତ୍ମଘୋଷିତ ବାବା ହେଉଛନ୍ତି ଅନନ୍ତ କେଶରୀ ସମ୍ରାଟ, ବିଶ୍ୱ ସୃଷ୍ଟିକର୍ତ୍ତା, ଆଉ ମାତା ହେଉଛନ୍ତି ମାତା ମହେଶ୍ୱରୀ, ଯିଏ ସ୍ୱପ୍ନାଦେଶ ବଳରେ ଲୋକଙ୍କର ସମସ୍ୟା ଦୂର କରୁଛନ୍ତି। ତେବେ ବିବାଦୀୟ କଥା ହେଉଛି, ବାବା ଆଲିଙ୍ଗନ କରି ଭୂତ ପ୍ରେତ ଛଡ଼ାନ୍ତି, ସମସ୍ୟା ଦୂର କରିବା ପାଇଁ ଧ୍ୟାନରେ ବସନ୍ତି ଏବଂ ସ୍ୱପ୍ନାଦେଶ ପରେ ସମସ୍ୟା ଦୂର କରନ୍ତି। ଭକ୍ତମାନେ ବାବା ମାତାଙ୍କର ପାଦକୁ ପୂଜା କରୁଛନ୍ତି। ଗତ 10 ଦିନ ହେଲା ଜୟପୁରରେ ସୋରଗୁଡ଼ାରେ ଚାଲିଛି ବାବାଙ୍କର ହୋମଯଜ୍ଞ। ବାବା କହୁଛନ୍ତି ସେ କୌଣସି କୁକର୍ମ କରୁନାହାନ୍ତି। ସମସ୍ୟା ଦୂର କରିବା ପାଇଁ ବାବା ଭକ୍ତଙ୍କଠାରୁ ଟଙ୍କା ମଧ୍ୟ ନିଅନ୍ତି ନାହିଁ। କିଛି ଭକ୍ତ ମଧ୍ୟ ବାବା ମାତାଙ୍କ କାର୍ଯ୍ୟକୁ ସତ ବୋଲି କହୁଛନ୍ତି। ସ୍ୱପ୍ନାଦେଶ ପାଇଁ ବାବା ଏହା ପୂର୍ବରୁ ନେପାଳରେ ଯଜ୍ଞ କରିସାରିଛନ୍ତି। ଏବେ ଜୟପୁରରେ ହୋଇଛି, ଆଗକୁ ଶ୍ରୀଲଙ୍କା ଯିବେ। ଜୟପୁରରେ ସୋରଗୁଡ଼ାରେ ଆୟୋଜିତ ହୋଇଯାଇଛି ଶ୍ରୀ ଶ୍ରୀ ଆଦ୍ୟ ଲକ୍ଷ୍ମୀନାରାୟଣଙ୍କର 27ତମ କଳ୍କୀ ମହାଯଜ୍ଞ, ଯେଉଁଠି ଆତ୍ମଘୋଷିତ ବାବା ମାତାଙ୍କର ଆବିର୍ଭାବ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରମେଶ ସାହୁ। ରମେଶ, ଜୟପୁରରେ ଆତ୍ମଘୋଷିତ ବାବା ମାତାଙ୍କୁ ଦେଖିବାକୁ ମିଳୁଛି ଏବଂ ଯାହା ସୂଚନା ରହୁଛି, ସ୍ୱପ୍ନାଦେଶ ବଳରେ ସେ ସବୁ ସମସ୍ୟାର ସମାଧାନ କରୁଛନ୍ତି। ପ୍ରକୃତରେ କେତେ ସତ ରହୁଛି ଏ କଥାରେ?
ସୌମ୍ୟା, ଦେଖନ୍ତୁ, ବାବାଙ୍କର ବିଭିନ୍ନ ପ୍ରକାର ରୂପ ରାଜ୍ୟ ତଥା ଦେଶରେ ଲୋକେ ଜାଣି ସାରିଲେଣି ଏବଂ ଧର୍ମକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ବି ଅନେକ ସମୟରେ ହଉଛି। ଅନେକ ଧର୍ମକୁ ନେଇ ସମାଜ ସେବାରେ ଯାଉଥିବା ସମୟରେ ଅନେକ ଜେଲ ଭିତରକୁ ପଶିଲାଣି, କିନ୍ତୁ ଏଭଳି ଏକ ବାବା ବର୍ତ୍ତମାନ ସମୟରେ ଜୟପୁର ଆବିର୍ଭାବ ହେଇଛନ୍ତି, ଯାହାକି ଗତ 10 ଦିନ ହେଲାଣି ସେ ହୋମ ଯଜ୍ଞ କରୁଛନ୍ତି। କିନ୍ତୁ ବାବାଙ୍କର ଯୋଉ ରୂପକୁ ଦେଖିକି ନିଶ୍ଚିତ ରୂପରେ ଲୋକଙ୍କ ଉପରେ ଅନେକ ଚର୍ଚ୍ଚା, ଯାହାକି ବାବା ନାଗଫଣୀ ଉପରେ ବସିବା ସମୟରେ ମାତା ଯିଏ ଅଛନ୍ତି ସେ ପଦ୍ମ ଫୁଲ ଉପରେ ବସିଛନ୍ତି ଏବଂ ତାଙ୍କ ପାଦ ପୂଜା ସହିତ ହଉଛି, ଯାହାକି ବିରଳ ଦୃଶ୍ୟ ଲୋକଙ୍କ ପାଖରେ ହଜମ ହଉନି। କିନ୍ତୁ ତାଙ୍କ ମୁହଁରୁ ଯାହା କଥା ବାହାରୁଛି ବା ସେ ଯାହା ଲୋକମାନଙ୍କ ପାଖରେ ତାଙ୍କ ଭକ୍ତମାନେ ଅଛନ୍ତି, ସେମାନେ ତାଙ୍କ ବିଷୟରେ ଅନେକ ଚର୍ଚ୍ଚା କରୁଛନ୍ତି ଏବଂ ବାବାଙ୍କର ଯାହା ଆଶୀର୍ବାଦ ଆମ ପାଖରେ ଅଛି, ଆମେ ତାଙ୍କ ପାଇଁ ମଙ୍ଗଳ ହେଇଛୁ, ଅନେକ କଥା ଶୁଣିବାକୁ ମିଳୁଛି। ଆଉ ବାବାଙ୍କର ଯୋଉ ରୂପଟି ବର୍ତ୍ତମାନ ଦେଖିବାକୁ ମିଳୁଛି ବିଜୁଳିରେ ସମୟ, ତାଙ୍କୁ ସ୍ୱପ୍ନ ଦେଶ ବଳରେ କୋଉ କୋଉଠିକି ଯିବାକୁ ପଡିବ, ସେ ସେଠିକି ଯାଆନ୍ତି ଆଉ ସେଠିକାର ଲୋକଙ୍କ ସହିତ ଜଡିତ ହୁଅନ୍ତି ଆଉ ସେମାନେ ତାଙ୍କ ପାଇଁ ବୋଲିକି ସବୁ ଯଜ୍ଞ କରିବା ପାଇଁ ପ୍ରସ୍ତୁତିକୁ ଚଳାଇଛନ୍ତି। ୟା ପୂର୍ବରୁ ସେ ନେପାଳରେ ଯଜ୍ଞ କରିଥିଲେ, ବର୍ତ୍ତମାନ ସେ ବର୍ତ୍ତମାନ ଜୟପୁରରେ କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ଶ୍ରୀଲଙ୍କାରେ କରିବେ। ଯାହା ସ୍ୱପ୍ନାଦେଶ ତାଙ୍କର ଆସିବ ସେ ଅନୁସାରେ ସେ ଯାଆନ୍ତି ବୋଲି ବାବା ବର୍ତ୍ତମାନ ସମୟରେ ଜଣାଇଛନ୍ତି। କିନ୍ତୁ ଯାହାକି ଲୋକାଲ ଲୋକ, ଯାହା ସ୍ଥାନୀୟ ବାସିନ୍ଦା ତାଙ୍କ ସହିତ ଜଡ଼ିତ ହୋଇଛନ୍ତି ବା ପୂଜା ଆରାଧନାରେ ଯାହା ମାତିଛନ୍ତି, ସେମାନଙ୍କର କହିବା କଥା, ବର୍ତ୍ତମାନ ଆମେ ଯାହା ଦେଖିଲୁ ହୋମ ଯଜ୍ଞ ହଉଛି, ତାକୁ ଦେଖିକି ଆମେ ଯାଉ, କିନ୍ତୁ ବାବାଙ୍କର ଯେ ଭୂତ ପ୍ରେତ ଛଡେଇବା, ଲୋକଙ୍କୁ ଆଲିଙ୍ଗନ କରିବା ବା ସେମାନଙ୍କ ସହିତ ମିଶିବା ଅନେକ ଚର୍ଚ୍ଚାର ବିଷୟ ସାଉଁଟି ରହିଛି। କିନ୍ତୁ ଯୋଉ ଯଜ୍ଞ ପୀଠସ୍ଥଳରେ ଏସବୁ ଜିନିଷ ଗୁଡାକ କେତେବେଳେ କଣ କରୁଛନ୍ତି ଜଣା ପଡୁନାହିଁ। ତଥାପି ବାବାଙ୍କର ଏଭଳି ରୂପ ଚର୍ଚ୍ଚା ବି ବର୍ତ୍ତମାନ ସାଉଁଟିଛି। ଆଚ୍ଛା, ତଥା ତା ସହିତ ଆଉ ଗୋଟେ ଦେଖିବାକୁ ମିଳିଛି ସମୟ ଯେ ଲୋକଙ୍କୁ ଆପଣା କରିବା ପାଇଁ ବା ଲୋକଙ୍କ ପାଖରେ ଯୋଉ ବାବା ମାନଙ୍କର ଛବି ଯେଭଳି ରହିଛି, ଯାହାକି ଯୋଉ କୁସଂସ୍କାର କରିଛନ୍ତି ବା ଯେଭଳି ଛବି ଆସିଛି ଯେ ଜେଲରେ ରହିଛି ବା ବାହାରେ ଜାଗାରେ ନା ଲୁଚି ରହିଛନ୍ତି, ଏଭଳି ଛବିକୁ ଲୁଚେଇବା ପାଇଁ ବୋଧେ ବାବାଙ୍କର ଏଭଳି ଏକ ଅଭିନବ ରୂପ, ଯାହାକି ଲୋକମାନେ ଧର୍ମକୁ ଦୂରେଇ ରହୁଛନ୍ତି, ତାକୁ ଆପଣା କରିବା ପାଇଁ ରୂପ ଅଲଗା ହେଲେ ନିଶ୍ଚିତ ରୂପରେ ପାଖକୁ ଆସିବେ ଏବଂ ଧର୍ମ ଶୁଣିବେ। ତ ବାବାଙ୍କର ଏଭଳି ରୂପ ନିଶ୍ଚିତ ରୂପରେ ଅନେକ ଛବି ସୃଷ୍ଟି ହଉଛି, କିନ୍ତୁ ଜଣା ପଡିବ ଆଗାମୀ ଦିନରେ ବାବା କଣ ଭିତରେ କାମ କରୁଥିଲେ କି ପ୍ରକୃତରେ ଧର୍ମବାଣୀ ବାଣ୍ଟୁଛନ୍ତି କି ଧର୍ମ ଚର୍ଚ୍ଚା କରୁଛନ୍ତି। କାରଣ ଆଜି ବାବାଙ୍କର ଜୟପୁରରେ ଚାଲିଛି 27ତମ ଯାହାକି ଯଜ୍ଞ, ଏହା ଆଗରୁ 26ଟି ସରେଇ ସାରିଲେଣି ଆଉ ଏହାର କେନ୍ଦ୍ରସ୍ଥଳୀ ରହିଛି ମଧ୍ୟ ରାଜଧାନୀ। ତେବେ ନିଶ୍ଚିତ ରୂପରେ କୋଉଠି ନା କୋଉଠି ଜାଣିବାର ବିଷୟ ଅନେକ ଅଧିକା ରହିଛି ଏବଂ ଏ ଛବି ନିଶ୍ଚିତ ରୂପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଉଁଟିଛି ବର୍ତ୍ତମାନ ସମୟରେ।
ନିହାତି ରୂପେ ରମେଶ, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଜୟପୁରରେ ଏହା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସ୍ୱପ୍ନାଦେଶ ପାଇଁ ସମସ୍ୟା ଦୂର କରୁଛନ୍ତି ବାବା, ଏଭଳି ଏକ କିଛି ଦାବି କରୁଛନ୍ତି ଏବଂ ଆତ୍ମଘୋଷିତ ବାବା ମାତାଙ୍କ ନିକଟରେ ତାଙ୍କର ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ବଢ଼ିବା ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ରମେଶ।